ହିସାବ ରଖିବ ଏଇ ଅନୁସାରେ। ସେଠି ବି ଯୋଡ଼ା କରିଦିଅ।
ସେଟ୍ ଚୁଡ଼ି ଦିଅ।
ଏଇଗୁଡ଼ା।
ହଁ, ସେଇଭଳିଆ ନେଇଥାନ୍ତି।
ସେଇଭଳିଆ ନେଇଥାନ୍ତୁ। ଆଉ ସେଇଟା ତ ମାଗିବୁ, ନେଇଥାନ୍ତୁ କ'ଣ? ଏ କଲରଟା ନେ, ଏ ଚାରି କଲରଟା।
ନାଇଁ, ରେଡ୍ ନୁହେଁ।
ରେଡ୍ ନେବୁ? ପୁଅ ଦେଲ ଏଇ ଯୋଉ ରେଡ୍ କଲର।
ଟିକେ ଦେଲ ମତେ, ପଇସାଟା ଦେଲ, ମୁଁ ଯାଏ।
ବଢ଼ିଆ ବଢ଼ିଆ ଶଙ୍ଖା ଆସିଛି। ଏ କେତେ ଟଙ୍କା ଏ ଶଙ୍ଖା?
120 ରଖିଲି, ବାକି ଦୁଇଟା ଛାଡ଼ିଲି। ଏଟା କେତେ କହିଲ?
30 ଟଙ୍କାର।
ଆଜି ତ ସାବିତ୍ରୀ ପାଇଁ ଦୋକାନ ଭିଡ଼ ହେଲାଣି ହେଲା। ଆଉ ତ ଅଛି ବି ଆମର ସାବିତ୍ରୀ ପୂର୍ବ ଦିନ ଆସିଲା ଆହୁରି ପ୍ରବଳ।
ହଁ, କୁହନ୍ତୁ।
30 ଟଙ୍କା ଆପଣଙ୍କର ନେଲେ।
ମୋର 470। ଏମିତି ଚେପଟିକିଆ ବୋତଲଟା, ଚେପଟିକିଆଟା।
କେତେ ବେଳ କଣ?
ଏଟା କଣ ବୋତଲ କେତେବେଳେ ଛାଡୁଛି କେଜାଣି। ସିଙ୍ଗାର ଦେଇତେ ନହେଲେ।
କମ୍ପାନୀ ଗୋଟେ ନାଇଁ, ସିଙ୍ଗର।
ଏ ଯୋଉ ଏଟା ଫିଙ୍ଗରର।
ଫିଙ୍ଗରର।
ମେରୁନ୍ କଲର ନେଇଥିଲି, ମେରୁନ୍ କଲର ନେଇଥିଲି।
ମେରୁନ୍, ବ୍ଲାକ୍, ଆଉ ଏଇଟା କ'ଣ? ଏଇଟା ହେଲା ପିଙ୍କ କଲର୍। ପିଙ୍କ କଲର୍ ଦିଅ, ପିଙ୍କ କଲର୍।
ପିଙ୍କ କଲର ଗୋଟେ।
ଆମେ ଏଠି ଖାଉଛୁ ବରା, ସିଙ୍ଗଡ଼ା, ଆଳୁଚପ। ଷ୍ଟଲ୍ ପଡ଼ିଛି। ନୂଆ ସମସ୍ତେ କରୁଛନ୍ତି ନୂଆ। ମା ଏକାଥରେ ଶାଳ ପତ୍ରରେ
ଆଣ୍ଟି ଓଡ଼ିଆ ଖାଦ୍ୟ ଶାଳ ଚୌକି। ଆପଣ ଆସନ୍ତୁ ଥରେ, ଖାଇଲେ ଆମ ସହିତ ଦେଖନ୍ତୁ।
ତାଳଚେର ମାର୍କେଟ।
ଶାଳ ଚୌକିରେ ବରା ଘୁଗୁନି ଏତେ ଟେଷ୍ଟ।
ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛି ଲିଚୁ।
ତାଳ ସହ ତ 1.5 କିଲୋ କରିଦବ। ଆଉ ତମେ ଖାଲି
ଗୋଟେ ପେନ୍ଥା କିଲେ, 1 କେଜି।
ଖାଲି ଲିଚୁଟା ଦଉନ 100 ଟଙ୍କା କିଲୋ।
ଖାଲି ଲିଚୁ ଦେଇ ହବ?
ଖଟ।
ଏମିତି ଯୋଉଟା ଗଳି ପଡୁଛି ଯୋଉଟା ସେମିତି ଗଳି 80 କର। ନାଇଁ। ରଖି ତ ଦେଇଥିଲା ନା ପୁଅ ଖାଲି। ମୁଁ କହିଲି ଟିକେ କମ୍ ରେଟ୍ରେ ମିଳିବ କ'ଣ ନେଇଯିବା ବୋଲି ନା। ଏ ପୂଜା ଭଣ୍ଡାର ଯିବା। ୟାଙ୍କୁ ନବୁ, ଇଏ ହେଲେ ସେ ପ୍ରତ୍ୟେକ ବର୍ଷ ନବୁ, ନହେଲେ ୟାଙ୍କୁ ରଖିବୁ।
ଠାକୁର ମା, ଏ ଠାକୁର।
ହୁଁ, ସାବିତ୍ରୀ ସତ୍ୟବାନ।
ପୂଜା ଭଣ୍ଡାର।
ଜଣେ ଲେଡ଼ିଜ୍, ଜଣେ ଜେଣ୍ଟସ୍।
ତମେ ସେଠି କିଣ, ତମର ଭିଡ଼ିଓ କରୁଛୁ। ଏଟା ଏକା। ସଳିତା ଆଣ। ଏ କ'ଣ?
ଚଣା, ମୁଗ, ବୁଟ ଏଇଟା ଗଜେଇ ଦେଇଥିବୁ।
ଦିଅ, ସଳିତା ଦିଅ।
ପାନିଆ ମେହେନ୍ଦି ଆଣ।
ତୋର ତ ନୂଆ ପାନିଆ ଗୋଟେ ଥିବ ହେଇଛି।
ଆଉ ଗୋଟେ ତେଲ ନେବା।
କାବେରୀ ମେହେନ୍ଦି।
ଗୋଟେ ଅଛି।
ଗୋଟେ ହବନି କି?
ନା, ଆଉ ଗୋଟେ ଆଣ, ତମେ ବି କରିବନି?
ଏ ସଳିତା ଟିକେ ଆଣ। ଏତେ ସବୁ ଧରିକି ଯିବ, ପ୍ୟାକ୍ କରିବ, ଏଇଟା ବ୍ୟାଗରେ ଅଧେ ଭର୍ତ୍ତି କରିବ, ଅଧେ ତାଙ୍କର ହିସାବ କିତାବ କରିବ, ଧରିକି ଯିବ। ତ ନିର୍ବନ୍ଧକୁ ପୁରା ଏମିତି ଯାଇଥିଲା ଗୋଟେ ଆମର ପ୍ୟାକେଟ୍ ନାଇଁ?
ହୁଁ।
ମୋବାଇଲ ଆମର ପଇଡ଼ ପିଚା ହେଇଯିବ।
ହେଲା।
ଚାଲ। ଆଡ଼େ ତ ଅନ୍ଧାର ଘୁଟୁ ଘୁଟୁ ଦିଶୁନି, ଗୋଟେ ଦେଖାଉନି।
ଏଇଠି ଏଇଠି ଏଇଠି।
ଶଳା ଭିଡ଼ିଓ କରୁ କରୁ ରେ ପୁଅ ଆମର ଯିବ।
ମାର୍କେଟରୁ ଏବେ ଆସିଲୁ, ଘରକୁ ଯାଉଛୁ।
ହଁ, ତୁ କହିଚାଲ।
ଆମେ ଏବେ ମାର୍କେଟରୁ ଆସିଲୁ, ଘରକୁ ଯାଉଛୁ। ହେଇଗଲାଣି ରାତି 9ଟା, 9ଟାରୁ ହେଇଗଲା 9ଟା। ସାବିତ୍ରୀ ମାର୍କେଟ ହଉଛି।
ହେଇ ଆଗକୁ ତୁ ଚାଲ, ଆମେ ଭିଡ଼ିଓ କରି କରି ଯାଉଛୁ, ତୋର କ'ଣ ଅସୁବିଧା ହଉଛି କହ, ପଛେଇକିରି ଅନଉଛୁ।
ଶୋଇଥିବ ଘରେ, ପୁଅ ଶୋଇଥିବ।
ହଁ, ଶୋଇଥିବ, ସେ ବାପା ପୁଅ ଖେଳୁଥିବେ, ଆଉ ତାକୁ ପାଣି ବୋତଲରେ ପିଉଥିବ ନା, ସେ ଆଉ ବୁଝୁନଥିବ। ନହେଲେ କାନ୍ଦିଥିଲେ ଏତକ ଫୋନ୍ କରି ସାରନ୍ତାନି। ତା ବାପା ସାଙ୍ଗରେ କ'ଣ ଟାଇମ୍ 9ଟା ହେଲାଣି କି? ଏତେ ଶୀଘ୍ର କେମିତି 9ଟା ହେଇଯିବ ମ? ଏ ଲେ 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 ଲେ। ତୋ ସାଙ୍ଗରେ ସ୍କୁଟିରେ ଯିବା ମାନେ ଇନ୍ସୁରାନ୍ସ କରିଥିବା ଦରକାର।
ନା କହୁଛ, ଆଉ ଶୁଣିବେ କହିବେ କୋତରା ଗାଡ଼ି ଚଲେଇ ଆସିବ। ଅନ୍ଧାରରେ ଦେଖାଯାଉନି। ଆର କୋଇଲା ସବୁ ଧୂସରା ହେଇଯାଇଛି। ରାସ୍ତା ଗୁଡ଼ା ସବୁ ଧୂସରା ଧୂସରା ଦେଖା।
ତୋ ପାଇଁ ମାର୍ବଲ କହିବି ରାସ୍ତା ଲଗେଇବେ, ମାର୍ବଲ ଲଗେଇଲେ ସିନା।
ମାର୍ବଲ ଖାଲି ପିଚୁ ଆଉ ପୁରା ସଫା
ହଁ, ନା ନା ନା, ମୁଁ କହିବି, କମ୍ପ୍ଲେନ୍ ଦେବି, କହିବି ମୋ ବୋହୂ ପାଇଁ ମାର୍ବଲ ଲଗେଇକି ରାସ୍ତା କର, ସେ ଧୁସୁରା ଧୁସୁରା ରାସ୍ତାରେ ଚଲେଇ ଜାଣୁନି।
ତାପରେ ତମେ ଦେଖିବା କେମିତିଆ ରାସ୍ତା ସବୁ କୋତରା।
ହୁଁ, ଦେ ଚଢେଇ ଦେ।
ଆସି ପହଞ୍ଚିଗଲୁ ଆମ ଘରେ। ଗେଟ୍ ଯା ଖୋଲିବ। ଆମେ ଏବେ ମାର୍କେଟରୁ ଆସିଲୁ,